ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କୁ କେମିତି ବ୍ରେଡ଼୍ କରିବେ ଘରେ ବିନା ଇଷ୍ଟରେ, ବିନା ଅଣ୍ଡାରେ, ମୁଁ ଆଜି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ନେଇକି ଆସିଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍ମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଏଥର ତିଆରି କରି ନେବା ବ୍ରେଡ଼୍। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରଥମେ ବାଉଲ୍ ନେଇଯାଇଛି, ସେଥିରେ ଟିକେ ଗରମ ପାଣି ନେଇଗଲି, ସେଥିରେ ଚିନି ଦେଇଦେଲି 2 ଚାମଚ। ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ମୁଁ ଏଥିରେ 3 ଚାମଚ ମଇଦା ଦେଇଦେବି। ମଇଦାକୁ ଭଲ ଭାବେ ଗୋଳେଇ ନେଇଯିବି। ମଇଦାକୁ ଟୋଟାଲ ଗୋଟାଳିଆ ଟାଇପ୍ର ରଖିବିନି, ପୁରା ପ୍ଲେନ୍ କରିକି ଗୋଳେଇ ନେଇଯିବି। ଯେହେତୁ ଆମ ପାଖରେ ଇଷ୍ଟ ନାହିଁ, ଆମେ ପ୍ରଥମେ ଏମିତି ହିଁ କରିବା। ଆକୁ ମୁଁ ଗୋଳେଇ ସାରିଲା ପରେ ମୁଁ 12, ଆପଣମାନେ ଚାହିଁଲେ 24 ଘଣ୍ଟା ରଖିପାରିବେ, 12 ଘଣ୍ଟା ରଖିପାରିବେ, 15ରୁ 16 ଘଣ୍ଟା ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ କଭର୍ ଦେଇଦେବି। ପୁରା କଭର୍ ଦେଇଦେଲା ପରେ କ'ଣ ହେବ ନା, ସେଟା ଭିତରେ ଗରମ ଗ୍ୟାସ୍ ଭଳି ଗୋଟେ ବାହାରିବ। ସେଥିରେ ସେ ମାନେ ଗୋଟେ ନାଳ ଟାଇପ୍ର ଉଠିବ ମଇଦାଟା, ଯାଇକି ଆମ ବ୍ରେଡ଼କୁ ପୁରା ଜାଲି ବନେଇବ ଆଉ ପୁରା ନରମ ବନେଇବ। ଚାଲନ୍ତୁ, ମୁଁ ଏକୁ ଦେଇଦେଲି, ଏଠି ଫଏଲ୍ ପେପର୍ ଦେଇଦେଲି। ଆପଣମାନେ ଚାହିଁଲେ ପଲିଥିନ୍ କି ଆଉ କିଛି ବି ଦେଇକି ଭଲ ଭାବେ କଭର୍ କରିକି ରଖିନିଅନ୍ତୁ, ଟୋଟାଲ୍ ଖୋଲିବେନି। ଏମିତି ଚାହିଁଲେ 12 ଘଣ୍ଟା ରଖିପାରିବେ, 24 ଘଣ୍ଟା ବି ରଖିପାରିବେ। ଯେ 24 ଘଣ୍ଟା ରଖିଲେ ଆହୁରି ବଢ଼ିଆ ବ୍ରେଡ଼୍ ହେବ। ଦେଖନ୍ତୁ, ମୁଁ ଏକୁ ରଖିନେବି 24 ଘଣ୍ଟା ପାଇଁ। ଚାଲନ୍ତୁ, ଏଥର ମୁଁ 15ରୁ 16 ଘଣ୍ଟା ରଖି ନେଇଯାଇଛି। ଦେଖନ୍ତୁ କେମିତି ଭଲ ଭାବେ ସେଟା ନାଳେଇଲା ରକମର ହେଇଯାଇଛି ମଇଦା। ଦେଖନ୍ତୁ, ଜାଲି ଜାଲି ଟାଇପ୍ କେମିତି ନାଳ ରକମର ଉଠୁଛି। ଚାଲନ୍ତୁ, ଏଥର ତିଆରି କରି ନେବା ବ୍ରେଡ଼୍। ମୁଁ ଏଠି 2 ଗିନା ମଇଦା ଦେଇଦେଲି। ଯଦି ଗ୍ରାମରେ ଦେଖିବା ତାହେଲେ 250 ଗ୍ରାମ କି 300 ଗ୍ରାମ ପାଖାପାଖି ହେବ। ସେଥିରେ ମୁଁ ବେକିଂ ପାଉଡ଼ର ଦେଇଦେଲି 1 ଚାମଚ ପୁରା ଫୁଲ୍। ମୁଁ ଏବେ ବେକିଂ ସୋଡ଼ା ଦେଇଦେବି ହାଫ୍ ଚାମଚ। ମୁଁ ଚିନି ଦେଇଦେବି 4 ଚାମଚ। ମୁଁ ଏବେ ତେଲ ଦେଇଦେବି 2 ଚାମଚ। ଆପଣମାନେ ଚାହିଁଲେ ଘିଅ କି ବଟର୍ ଦେଇପାରିବେ। ମୁଁ ଏବେ ଦହି ନେଇଯାଇଛି। ଦହି ଖଟା ଯେମିତି ବେଶୀ ନ ହେଇଥାଏ, ମୁଁ ଦହି ଦେଇଦେବି 4 ଚାମଚରୁ 5 ଚାମଚ। ମୁଁ ଏବେ ତାକୁ ଭଲ ଭାବେ ମିକ୍ସ କରିନେବି। ଆପଣମାନେ ଚାହିଁଲେ ଲୁଣ ବି ପକାଇ ପାରିବେ, ମୁଁ କିନ୍ତୁ ଲୁଣ ଦେଇନି। ମୁଁ ଏହାକୁ ଭଲ ଭାବେ ଗୋଳେଇ ନେବି। ଏହାକୁ ଗୋଳେଇ ନେଇ ସାରିଲା ପରେ ଆପଣମାନେ ଚାହିଁଲେ ଅମୁଲ ଦେଇପାରନ୍ତି। ଦେଖନ୍ତୁ, ମୁଁ ଏଠି ଯେଉଁ ରଖିଥିଲି 14ରୁ 15 ଘଣ୍ଟା ମଇଦାରେ ବେଟର୍ କରିକି ତାକୁ ଦେଇଦେଲି। ତାକୁ ଦେଇକି ଭଲ ଭାବେ ଗୋଳେଇ ଦେଲି। ମୁଁ ଏବେ କ୍ଷୀର ନେଇଯାଇଛି। ମୁଁ କ୍ଷୀରକୁ ପୁରା ବହଳିଆ କରିକି ନେଇଛି। ମୁଁ ଏବେ କ୍ଷୀର ଦେଇକି ତାକୁ ଚକଡ଼ି ନେବି ଭଲ ଭାବେ। ଯଦି ଇଷ୍ଟ ନାହିଁ, ଆପଣମାନେ ସେମିତି ହିଁ କରନ୍ତୁ, ଆପଣମାନଙ୍କର ବ୍ରେଡ଼୍ ବହୁତ ସୁନ୍ଦର ଭାବେ ବନିବ। ଚାଲନ୍ତୁ, ମୁଁ ଏଠି ଆଉ ଟିକେ କ୍ଷୀର ଦେଇ ଦେଉଛି। କ୍ଷୀର ଦେଇକି ତାକୁ ଚକଡ଼ି ନେଉଛି। ଯଦି ଆପଣମାନେ ମିଲ୍କ ପାଉଡ଼ର ଦେଉନାହାନ୍ତି, ତାହେଲେ କ୍ଷୀରଟାକୁ ପୁରା ବହଳିଆ କରିକି ଦେବେ। ଚାଲନ୍ତୁ, ମୁଁ ଏଠି ଚକଡ଼ି ନେଲି। ମୁଁ ୟାକୁ ରଖିନେବି, ଘଣ୍ଟେ ପାଇଁ ପୁରା ରଖିନେବି। ୟାକୁ କଭର୍ କରି ଘଣ୍ଟେ ପାଇଁ ରଖି ନେଇଗଲି। ଦେଖନ୍ତୁ, ଏଠି ଘଣ୍ଟେ ହେଇଗଲାଣି। ମୁଁ ଏଥର ବାହାର କରିନେଲି। ମୁଁ ଏବେ ଗୋଟେ ଥାଳିକି କାଢ଼ି ଆଣିବି। ମୁଁ ସେଥିରେ ଟିକେ ତେଲ ଦେଇଦେବି। ମୁଁ ତେଲ ଦେଇ ଦେଇକି ତାକୁ ଭଲ ଭାବେ ଚକଡ଼ି ନେବି। ଦେଖନ୍ତୁ, ମୁଁ ଚକଡ଼ିଲା ବେଳେ ଏମିତି ଯଦି ମାନେ ଜୋରସେ ଚକଡ଼ନ୍ତି, ସେଇଟା ବହୁତ ନରମ ହେବ ଆମର ବ୍ରେଡ଼ଟା ଆଉ ବହୁତ ଭଲ ବନିବ। ଚାଲନ୍ତୁ, ମୁଁ ଏମିତି କିଛି ସମୟ ପାଇଁ କରିନେବି, 5ରୁ 7 ମିନିଟ୍ ଯାଏଁ। ମୁଁ ଏବେ ଭଲ ଭାବେ ଚକଡ଼ି ନେବି। ମୁଁ ଏଥର ଚକଡ଼ି ନେଇଗଲି। ଏଇଟା ବିନା ଅଣ୍ଡାରେ, ଆପଣମାନେ ଚାହିଁଲେ ଅଣ୍ଡା ଦେଇକି ବି କରିପାରିବେ। ଦେଖନ୍ତୁ, ଯେଉଁ ଆମର ଡୋଟା ବନାଉଛନ୍ତି, ସେଇଟା ଯେମିତି ଅଟା ଚକୁଡ଼ୁଛନ୍ତି ତାଠୁ ଟିକେ ନରମ ରଖିବେ, ନଚେତ୍ ଭଲ ହେବ ନାହିଁ ବ୍ରେଡ଼୍। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ଲୁଣ ନେଇଯାଇଛି। ମୁଁ ଲୁଣକୁ ବହୁତ ଥର ୟୁଜ୍ କରିନେଇଛି। ଲୁଣ ଦେଇଦେଲି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଲୁଣକୁ ଗରମ କରିବା ପାଇଁ ଛାଡ଼ିନେବି। ଏଠି ମୁଁ ଗୋଟେ, ଆପଣମାନେ ଚାହିଁଲେ ଇଟିଲି ଫାର୍ମ ନେଇପାରିବେ, ନଚେତ ଗୋଟେ ଗିନା ନେଇପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି, ଆପଣମାନେ ସେମିତି କରିବେ। ଚାଲନ୍ତୁ, ମୁଁ ଲୁଣକୁ ଢାଙ୍କି ନେଇଗଲି। ମୁଁ ଏଥର ବ୍ରେଡ଼ର ଗୋଳା ବନେଇ ନେବି। ଦେଖନ୍ତୁ, ମୁଁ ଗୋଳାଟା କେମିତି ବନଉଛି। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଉପରଟା ଆଉ ଫାଟିବନି। ଏମିତି ଗୋଲ କରି କଲେ ଉପର ଆଉ ଫାଟିବନି, ପୁରା ଗୋଟାଳିଆ ଟାଇପ୍ରେ ରହିବ ବ୍ରେଡ଼୍। ଦେଖନ୍ତୁ, ମୁଁ ଏଠି ଯେହେତୁ ବ୍ରେଡ଼୍ ଫୁଲିବ, ସେଥିପାଇଁ ମୁଁ ଏଠି ତିନିଟା କରିନେଉଛି। ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ପ୍ଲିଜ୍ ଘରେ ତିଆରି କରନ୍ତୁ। ଟାଇମ୍ ତ ନିହାତି ଲାଗିବ, କିନ୍ତୁ ଘରେ ତିଆରି କରନ୍ତୁ। ଯଦି ଓଭେନ୍ ଅଛି, ଓଭେନ୍ରେ କରନ୍ତୁ, ନଚେତ୍ ଆପଣମାନେ ଗ୍ୟାସ୍ରେ କଡ଼େଇରେ କରନ୍ତୁ। ଓଭେନ୍ ଅପେକ୍ଷା କଡ଼େଇରେ ବହୁତ ସୁନ୍ଦର ବନିଥିଲା। ଚାଲନ୍ତୁ, ମୁଁ ଏଥର ତିନିଟା ବନେଇ ନେଇଗଲି। ଯଦି ଆପଣମାନଙ୍କ ପାଖରେ ବେକିଂ ସୋଡ଼ା ନାହିଁ କି ବେକିଂ ପାଉଡ଼ର ନାହିଁ, ଆପଣମାନେ ଇନୋ ଦେଇକି ବି କରିପାରିବେ। ଇନୋ ଦେଇକି କଲେ ଆପଣମାନଙ୍କର ଯେମିତି ବ୍ରେଡ଼୍ ବନିବା କଥା, ସେମିତି ହିଁ ବ୍ରେଡ଼୍ ବନିବ। ଦେଖନ୍ତୁ, ମୁଁ ଏଠି ତିନିଟା ତିଆରି କରି ନେଇଗଲି। ଏଥର ଚାଲନ୍ତୁ, ଏଠି କଡ଼େଇଟା କଭର୍ ଖୋଲେଇ ନେଲି। ଦେଖନ୍ତୁ, ଲୁଣ ପୁରା ଗରମ ହେଇକି କେମିତି ଧୂଆଁ ବାହାରୁଛି। ମୁଁ ଏବେ ଷ୍ଟାଣ୍ଡ ଦେଇଦେଲି। ଏବେ ସେ କଡ଼େଇକୁ ରଖିନେଲି। ମୁଁ ଏବେ ଢାଙ୍କୁଣୀ ଦେଇଦେବି। ଆପଣମାନେ ଚାହିଁଲେ ଖାଲି ଥାଳି ନେଇ ବି ପାରନ୍ତି, ସେମିତି କିଛି ନାହିଁ। ପ୍ଲେନ୍ ଥାଳି ନେଇପାରନ୍ତି, ତା ଦେହରେ ଗୋଲ କରିକି ରଖିଦିଅନ୍ତି ଏମିତି, କି ଗିନା ନିଅନ୍ତୁ, ଯାହା ଦେହରେ ବି ନେବେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି ଗୋଟେ ଗିନାରେ। ଦେଖନ୍ତୁ, ଏଠି ଗିନାରେ, ଆପଣମାନେ ଚାହିଁଲେ ଗିନାରେ କରିପାରିବେ, ପ୍ଲେନ୍ ଥାଳିରେ କରିପାରିବେ। ସେମିତି ନାହିଁ ଯେ ଆମକୁ ଇଟିଲି ଫାର୍ମ ଦରକାର, ଇଏ ଦରକାର, ସିଏ ଦରକାର, ସେମିତି କିଛି ନାହିଁ। ଆପଣମାନେ ଚାହିଁଲେ ଏମିତି ଗିନାରେ ବି କରିପାରିବେ, ପ୍ଲେନ୍ ଥାଳିରେ ବି ଏମିତି ଗୋଲ କରିକି ରଖିକି କରିପାରିବେ। ଦେଖନ୍ତୁ, ମୁଁ 20 ମିନିଟ୍ ପରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ କେମିତି ଫୁଲିଛି। ମୁଁ ପୁଣି ଥରେ ଢାଙ୍କି ନେଲି 20 ମିନିଟ୍ ପରେ। ଚାଲନ୍ତୁ, ମୋର ଏଥର 50 ମିନିଟ୍ ଲାଗିଗଲା ତିଆରି ହଉ। ମୁଁ ଏଥର ବାହାର କରି ଆଣିଛି କଡ଼େଇକି। ଦେଖନ୍ତୁ କେମିତି ଟାଣ ହେଇଛି। ଆକୁ ମୁଁ କପଡ଼ା ଦେଇକି କି ଖାଲି ଫ୍ରିଜରେ ପୁରା ଘଣ୍ଟେ ପାଇଁ ରଖିନେଲେ ଏ ନରମ ହେଇଯିବ, କିନ୍ତୁ ମୁଁ ରଖିନାହିଁ। ୟାକୁ ନରମ କରତେ ହେଲେ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ଆପଣମାନେ ଘଣ୍ଟେ କି 2 ଘଣ୍ଟା ଫ୍ରିଜରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ, ସେୟାର କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ନିଜେ ତିଆରି ବି।